ନମସ୍କାର, ଜୟ ଜଗନ୍ନାଥ। କୁଇନ୍ ସେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁଡ଼ରେ ତିଆରି ସ୍ପେଶାଲ ଆରିସା ପିଠା ବନେଇବା। ଆପଣ ସବୁତକ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କର ପିଠା ପୁରା ପରଫେକ୍ଟ ବନିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି, ଗୁଡ଼ରେ ତିଆରି ଆରିସା ପିଠା। ମୁଁ ନେଇଯାଇଛି ଏଠି ଗୋଟେ ମିକ୍ସିଂ ବୋଲ୍। ଆଉ ଏଇଠି ଦେଖନ୍ତୁ, ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଆମେ ରେଗୁଲାର ଯେଉଁ ଚାଉଳ ୟୁଜ୍ କରୁ। ଏବେ ମୁଁ 2 କପ୍ ଅରୁଆ ଚାଉଳକୁ ଆଡ଼୍ କରି ନେଉଛି। ଆପଣ ଯେକୌଣସି ଅରୁଆ ଚାଉଳ ୟୁଜ୍ କରିପାରିବେ। ଏଇଟା ୱେଟ୍ ଅନୁସାରେ ମୋର ପାଖାପାଖି 500 ଗ୍ରାମ ହେବ। ଆକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆପଣଙ୍କର ଷ୍ଟାର୍ଚ ପାଣି ଯିବା ପର୍ଯ୍ୟନ୍ତ ଆଉ ଏମିତି ସଫା ପାଣି ଆସିବା ପର୍ଯ୍ୟନ୍ତ ଚାଉଳକୁ ଆପଣ ଭଲ ଭାବରେ ଧୋଇ ନେବେ। ଆକୁ ଆମେ ଏବେ 8ରୁ 10 ଘଣ୍ଟା ପାଇଁ ଏମିତି ଭିଜାଇ ରଖିବା। ଆପଣ ଚାହିଁଲେ କମ୍ ସମୟ ଭିଜାଇ ପାରିବେ, କିନ୍ତୁ ଯେତେ ଅଧିକ ସମୟ ଭିଜାଇବେ, ଆମର ପିଠା ସେତେ ଭଲ ବନିବ। ଏବେ ଗୋଟେ ଘୋଡ଼ଣୀ ଲଗାଇ ନେବା। ଆକୁ ରେଷ୍ଟ କରିବାକୁ ପୁରା 8ରୁ 10 ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଏବେ 8ରୁ 10 ଘଣ୍ଟା ହୋଇଗଲାଣି। ଆଉ ଦେଖନ୍ତୁ, ଚାଉଳ ଆମର ପୁରା ଭଲ ଭାବରେ ଭେଦି ଯାଇଛି। ଗୋଟେ ଚେକ୍ କରିନେବା। ଦେଖନ୍ତୁ, ଚାଉଳ ଆମର ପୁରା ଭଲ ଭାବରେ ଦୁଇ ଖଣ୍ଡ ହୋଇଯାଉଛି। ଆକୁ ଆମେ ଏବେ ଭଲ ଭାବରେ ଧୋଇ ନେବା, ଗୋଟେ ଷ୍ଟେନରରେ ଛାଣି ନେବା। ଏଇଠି ମୁଁ ଗୋଟେ ଷ୍ଟେନରରେ ଚାଉଳକୁ ଛାଣି ନେଇଛି। ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାକି ଏକ୍ସଟ୍ରା ପାଣି ଆମର ସବୁ ବାହାରିଯିବ। ଏବେ 10 ମିନିଟ୍ ପରେ ଦେଖନ୍ତୁ, ବୋଲ୍ରେ ଆମର ସବୁ ଏକ୍ସଟ୍ରା ପାଣି ବାହାରି ଯାଇଛି। ଏଇଠି ମୁଁ ଗୋଟେ ପେପର ଉପରେ ଗୋଟେ କଟନ୍ କପଡ଼ା ପକାଇ ନେଇଛି। କଟନ୍ କପଡ଼ା ଉପରେ ଆମେ ଚାଉଳକୁ ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିନେବା, ଯାହାକି କଟନ୍ କପଡ଼ାଟି ଆମର ଚାଉଳର ପାଣିକୁ ସବୁ ଆବଜର୍ଭ କରିନେବ। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ଏବେ 10-15 ମିନିଟ୍ ପରେ ଗୋଟେ ବୋଲ୍କୁ ମୁଁ ସବୁ ଚାଉଳକୁ ଟ୍ରାନ୍ସଫର୍ କରି ନେଇଛି। ଆଉ ଦେଖନ୍ତୁ, ଚାଉଳ ଆପଣଙ୍କର ଏଇଭଳି ରହିଥିବା ଦରକାର, ସବୁ ପାଣି ଛାଡ଼ି ଯାଇଥିବ, କିନ୍ତୁ ହାତକୁ ଆପଣଙ୍କର ଓଦା ଓଦା ଲାଗୁଥିବ। ମୁଁ ନେଇଯାଇଛି ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଆମେ ଏବେ ଅଳ୍ପ ଚାଉଳକୁ ଆଡ଼୍ କରିନେବା ଆଉ ଆକୁ ଆମେ ଏବେ ପୁରା ଫାଇନ୍ ଭାବରେ ଗ୍ରାଇଣ୍ଡ କରିନେବା। ଏଇଭଳି ସବୁ ଚାଉଳକୁ ଚାଲନ୍ତୁ ଫାଇନ୍ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ସବୁ ଚାଉଳକୁ ଗ୍ରାଇଣ୍ଡ କରି ନେଇଛି। ଆଉ ଦେଖନ୍ତୁ, ଚାଉଳକୁ ଆପଣ ଏଇଭଳି ପୁରା ଫାଇନ୍ ଭାବରେ ଗ୍ରାଇଣ୍ଡ କରିବେ। ଆପଣଙ୍କର ଯଦି ସୁଜି ଦାନା ଭଳି ଟିକେ ରହିଯାଏ, ଆପଣ ଆକୁ ଗୋଟେ ଚାଲୁଣି ସାହାଯ୍ୟରେ ଚଲାଇ ନେବେ। ଚାଉଳ ଯେତେ ଭଲ ଭାବରେ ଗ୍ରାଇଣ୍ଡ ହେବ, ଆମର ପିଠା ସେତେ ଭଲ ବନିବ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି। ସେଥିରେ ଆମେ ଏବେ ହାଫ୍ କପ୍ ପାଣି ଆଡ଼୍ କରିନେବା। ଏଠି ମୁଁ ନେଇଯାଇଛି ଗୋଟେ କପ୍ ପାଣି ଗୁଡ଼। ଯେଉଁ କପ୍ରେ ମୁଁ ଚାଉଳକୁ ମେଜରମେଣ୍ଟ କରିକି 2 କପ୍ ଚାଉଳ ନେଇଥିଲି, ଗୋଟେ କପ୍ ନେଇଛି ଗୁଡ଼। ତାକୁ ଆମେ ଏବେ କଡ଼ାଇରେ ଆଡ଼୍ କରିନେବା। ଆପଣ ଯଦି ଡ୍ରାଏ ଗୁଡ଼ ୟୁଜ୍ କରୁଥିବେ, ଏଇଭଳି ପାଣି ଆଡ଼୍ କରିକି ଗୁଡ଼କୁ ଆଡ଼୍ କରିନେବେ। ପାଣି ଆଉ ଗୁଡ଼କୁ ଆମେ ଏମିତି ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଆକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଗୁଡ଼ ଆମର ବଏଲ୍ ହୋଇ ଆସିଲାଣି, କିନ୍ତୁ ଆମର ଏଇଟା ଭଲ ଭାବରେ ଅଠାଳିଆ ପାଗ ହେଇନି। ତ ଆକୁ ଆମେ ଆଉ ଟିକେ ୱେଟ୍ କରିବା 5 ମିନିଟ୍। ଏବେ ଦେଖନ୍ତୁ, ଗୁଡ଼ର କଲର୍ ହାଲକା ଚେଞ୍ଜ ହୋଇଗଲାଣି, ଗୁଡ଼ ମଧ୍ୟ ଅଠାଳିଆ ଲାଗିଲାଣି। ଆକୁ ଆମେ ଏବେ ଚେକ୍ କରିନେବା ପାଗ ଠିକ୍ ହୋଇଛି କି ନାହିଁ। ଆମେ ଗୋଟେ ବୋଲ୍ରେ ନେଇଯିବା କିଛି ପାଣି ଆଉ ଗୁଡ଼ ପାଗରୁ ଆଣି ଗୋଟେ କି ଦୁଇ ଡ୍ରପ୍ ପକାଇ ନେବା। ଦେଖନ୍ତୁ, ଏ ଗୁଡ଼ ପାଗଟି ଆମର ଚାରିଆଡ଼କୁ ସ୍ପ୍ରେଡ୍ ନ ହୋଇକି ଗୋଟେ ଜାଗାରେ ରହିଛି, ତା ମାନେ ପାଗ ଆମର ପୁରା ପରଫେକ୍ଟ ଅଛି। ହାତରେ ଉଠାଇଲେ ଯଦି ସରୁ ସୂତା ପରି ଉଠୁଥାଏ, ଜାଣିବେ ପରଫେକ୍ଟ ଅଛି। ଏବେ ଆମେ ଚାଉଳ ଚୁନାକୁ ଆଡ଼୍ କରିନେବା। ଆପଣ ଏକାବେଳେ ସବୁତକ ଚୁନା ପକାଇବେନି, ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ ପକାଉଥିବେ, ଆଉ ଗୋଟେ ହାତରେ ଚାମଚକୁ ପୁରା କଣ୍ଟିନ୍ୟୁଅସ୍ ଆପଣ ଏମିତି ଚଲାଇ ଚାଲିଥିବେ। ଏଇଭଳି ଅଳ୍ପ ଅଳ୍ପ ପକାଉଥିବେ, ଏପଟରେ ଗୋଳାଇ ନେଉଥିବେ। ଏକାବେଳେ ସବୁତକ ଚୁନା ପକାଇଲେ ଆମର ଲମ୍ପସ୍ ହେଇଯିବାର ଚାନ୍ସ ଅଛି। ଆଉ ଆପଣ ଏ ଟ୍ରିକ୍ଟିକୁ ନିଶ୍ଚିତ ଫଲୋ କରିବେ। ତ ଏଇଭଳି ଦେଖନ୍ତୁ, ମୁଁ କେମିତି ଚଲାଇ ନେଉଛି। ଏବେ ଦେଖନ୍ତୁ, ମୁଁ ପୁରା ସବୁତକ ଚୁନାକୁ ଜନ୍ତୁନି ପ୍ରସ୍ତୁତ କରି ନେଇଛି। ଆଉ ଜନ୍ତୁନି ଆମର କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ଜମା ବି ଲମ୍ପସ୍ ନାହିଁ। ଏଠି ମୁଁ ଗୋଟେ ପ୍ଲେଟ୍ରେ କିଛି ଅଏଲ୍ ଗ୍ରୀସ୍ କରି ନେଇଛି। ଏବେ ସବୁତକ ଜନ୍ତୁନିକୁ ଆମେ ଏଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଏଠି ମୁଁ ନେଇଯାଇଛି କିଛି ଧଳା ରାଶି। ଏବେ ଆମେ ହାତରେ ଅଳ୍ପ କିଛି ଅଏଲ୍ ଗ୍ରୀସ୍ କରିନେବା। ଆପଣ ଯେଉଁ ସାଇଜ୍ର ପିଠା ଚାହୁଁଥିବେ, ସେତିକି କ୍ୱାଣ୍ଟିଟିର ଜନ୍ତୁନି ହାତରେ ନେବେ, ବେଶୀ ବଡ଼ କରିବେନି। ଆକୁ ଆମେ ହାତରେ ଭଲ ଭାବରେ ଏମିତି ଗୋଲ କରିନେବା। ହାତରେ ରାଶି ଆଣିକି ଆମେ ପିଠାର ଗୋଟେ ସାଇଡ଼୍ରେ ହାଲକା ଏମିତି ପ୍ରେସ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଏ ପିଠାଟି ଆମର ରେଡ଼ି ହେଇଗଲା ଏବେ ଛାଣିବା ପାଇଁ। ପିଠା ଆପଣ ବେଶୀ ପତଳା କରିବେନି। ଏପଟରେ ଗୋଟେ କଡ଼ାଇରେ କିଛି ତେଲ ଗରମ କରି ନେଇଛି। ପିଠାକୁ ଆମେ ଧୀରେ ପକାଇ ନେବା। ଯେତେବେଳେ ଆମର ଏଇଟା ଉପରକୁ ଭାସି ଉଠିବ, ତ ଆମେ ଆକୁ ଓଲଟାଇ ନେବା।
ଜାଣିବା ଯେ ତଳ ସାଇଡ଼୍ଟି ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଦେଖନ୍ତୁ, ମୁଁ ଆକୁ ଓଲଟାଇ ନେଲି। ଆକୁ ତଳ ସାଇଡ଼୍କୁ ମଧ୍ୟ ଫ୍ରାଏ ହେବାକୁ ଦେବା। ଏବେ ଦୁଇ ସାଇଡ଼୍ ଭଲ ଭାବରେ ଆମର ଭଲ କଲର୍ ହୋଇଯାଇଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଅଳ୍ପ କ୍ୱାଣ୍ଟିଟି ନେବା, ତାକୁ ଭଲ ଭାବରେ ଗୋଲ କରି ନେବା ଆଉ ଏଇଟା ଆମେ ଦୁଇ ସାଇଡ଼୍ରେ ରାଶି ଲଗାଇ ନେବା। ଦେଖନ୍ତୁ, ତଳ ସାଇଡ଼୍କୁ ଏମିତି ରାଶି ଉପରେ ପ୍ରେସ୍ କରିନେବେ। ହାତରେ ରାଶି ଆଣିକି ଆଉ ଗୋଟେ ସାଇଡ଼୍ରେ ଆପଣ ଏମିତି ହାଲକା ପ୍ରେସ୍ କରିଦେବେ। ଏବେ ଏଇଟା ଆମର ରେଡ଼ି ହୋଇଗଲା ଛାଣିବା ପାଇଁ। ଏଇଭଳି ଆମେ ତାକୁ ଫ୍ରାଏ କରିନେବା। ଆପଣ ୱେଟ୍ କରିବେ, ଉପରକୁ ଭାସି ଉଠିଲେ ଆପଣ ଓଲଟାଇବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦିଶୁଛି। ତ ଏଇଭଳି ଚାଲନ୍ତୁ ଅନ୍ୟ ସବୁ ପିଠା ଗୁଡ଼ିକୁ ଆମେ ଛାଣି ନେବା। ପ୍ଲିଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ କରିନେବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଠି ମୁଁ ସବୁତକ ପିଠାକୁ ଛାଣି ନେଇଛି ଆଉ ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଭାବରେ ବନିଛି, ଭିତର ବି କେତେ ସୁନ୍ଦର କଲର୍ ଆସିଛି। ଏବେ ରେଡ଼ି ହୋଇଗଲା ଆମର ଗୁଡ଼ରେ ତିଆରି ସ୍ପେଶାଲ ଆରିସା ପିଠା। ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ପିଠା କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରିବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।